ଆଉ ଘଟିବ କି? ଏଇଟା ଗୋଟେ ଆମେ ମହିଳାମାନେ ଗୋଟେ ସଂଘ କରିଛୁ ବୋଲେ ଆମେ ଏଇଟା ମିଟିଂ କରିବା ପାଇଁ କୌଣସିଟା ଆମକୁ ଜାଗା ନାହିଁ। ବୋଲେ କେଉଁ ପତ୍ର ଫଡ଼ିରେ, କେଉଁ ପିଣ୍ଡା ତଳେ, କେଉଁ ବରଣ୍ଡାରେ, କେଉଁ ବାବା ଟୁଙ୍ଗିରେ ସବୁବେଳେ ଆମେ ଏଠି ଯାଇକିରି ମିଟିଂ କଲୁ। ବୋଲେ ସମସ୍ତେ ଆଉ ସମାନ ଅଛନ୍ତି କି? ଆମେ ଯଦି ମହିଳାମାନେ ଆମେ ମିଟିଂଟା କରିବୁ, ମାଆମାନେ ସଂଘ ହେଇକିରି ଆମେ ସମସ୍ତେ ଯାକ ଜୁଟିକିନା, ଆମକୁ ଜାଗା ଖଣ୍ଡେ ମିଳୁନି। ବୋଲେ ଆମକୁ ଜାଗା ଖଣ୍ଡେ ମିଳୁନି କି ଘରଟେ ବି ନାହିଁ। ଆମେ ସେଇଟା ନେଇକି ଅଭିଯୋଗ କଲୁ ବିଡିଓ ସାର୍ଙ୍କୁ। ବିଡିଓ ସାର୍ଙ୍କୁ ଯେତେବେଳେ ଅଭିଯୋଗ କଲୁ, ବିଡିଓ ସାର୍ କହିଲେ ତୁମକୁ ଘର ଦିଆଗଲା ନା। ବୋଲେ ଆମ ଘର କେଉଁଠି ଦିଆଯାଇଛି? ଆମେ ଯେତେବେଳେ କହିଲେ ତୁମକୁ ଦିଆଯାଇଛି ବଡ଼ବାହାଳ ପଞ୍ଚାୟତ ପାଖରେ ଦିଆଯାଇଛି ରାସ୍ତା ତଳରେ ଘର ବୋଲାକୁ, ଆମେ ଯେତେବେଳେ ଯାଇକିରି ସେଇଟା ଆମ ଘର ବୋଲି ଚାହିଁଲା ବେଳକୁ ସେ ପିଲାମାନେ କହିଲେ, ମହିଳା ପିଲା ମହିଳାମାନେ, ପୁଅ ମହିଳାମାନେ ସେ କହିଲେ ଆମ ଦୁର୍ଗା ମଣ୍ଡପ ଏଇଟା, ତୁମ ଘର ନୁହେଁ। ବୋଲେ ଆମ ଘର କେଉଁଠି ଅଛି? ବିଡିଓ ସାର୍ଙ୍କ ଠିକି ଯେତେବେଳେ ଗଲୁ, ସେ କହିଲେ ନାଇଁ, ତୁମ ଘର ଦିଆଯାଇଛି ଆଉ ତୁମକୁ ଘର ଦିଆଯିବନି। ବୋଲେ ଆମକୁ ଯଦି ଘର ଦିଆଯାଇଛି, ଆମ ଘରର ଚାବିକାଠିଟା କାହିଁ?
ଆମ ପିଲାମାନେ ପରିଶ୍ରମ କରିକିରି ପଥର ବାଲି ହେନତେନ ଯୋଗାଡ଼ କରିକିରି ପ୍ଲିନ୍ଥ ପକେଇଲେ, ଫାଉଣ୍ଡେସନ୍ ଖୋଳି ପ୍ଲିନ୍ଥ ପକେଇଲେ। ପ୍ଲିନ୍ଥ ପକେଇକିରି ତାପରେ କାନ୍ଥ ଉଠା ହେଲା। ତାପରେ ପଞ୍ଚାୟତ ଦେଲେ 50,000, କାନ୍ଥ ଉଠିଗଲା। ତାପରେ ଲକ୍ଷେ ଟଙ୍କା ଆସିଲା ଗାଁ ଆମ ବିକାଶରୁ, ସେଥିରେ ଛାତ ପଡ଼ିଗଲା। ତାପରେ ପ୍ଲାଷ୍ଟର ଫ୍ଲାଷ୍ଟର କଲର୍ ଫଲର୍ ଯେଉଁ କୁଆଡ଼ୁ ହେଲା, କେମିତି ହେଲା, ଆମେ ଭାବିଲୁ ଯେ ଏଇଟା ଦୁର୍ଗା ମଣ୍ଡପ ଲାଗି ହେଇଯାଉଛି। ଦେଖିଲା ବେଳକୁ ଲାଷ୍ଟରେ ଜଣା ପଡ଼ିଲା ଯେ ପଛ ଆଡ଼େ ମିଶନ ଶକ୍ତି ବୋଲି ଲେଖା ହେଇଛି। ପୁଣି ଆଗରେ ଏଇଟା ଫ୍ରଣ୍ଟରେ ରହିବା କଥା ନାହିଁ। କହୁଛନ୍ତି ଯେ ବିଡିଓ ସାର୍ କହୁଛନ୍ତି ବଡ଼ବାହାଳ ଜିପିକୁ ଦିଆହେଇଛି ମିଶନ ଶକ୍ତି। ଯଦି ଦେଲେ ଆମ ଗାଁର କେହି ତ ଜଣେ ଜାଣିଥିବେ, ଯେତେବେଳେ ଯେଇ ଆସିକିରି ଲେଆଉଟ୍ ଦେଇଥିବେ କି ଫାଉଣ୍ଡେସନ୍ ଖୋଳିଥିବେ, ତାର ଗୋଟେ ସ୍ପଟ୍ ଥିବ ନା।
ଆପଣମାନେ କେହି ଜାଣିନାହାନ୍ତି?
ଆମେ କେହି ଜାଣିନୁ। ଅସୁବିଧା ହେଉଛି ଆମ ସଂଘ, ଆମ କମିଟି ଘରଟା ରହୁ, ଦୁର୍ଗା ମଣ୍ଡପ ମିଶନ ଶକ୍ତି ଲାଗି ଆଉ ଗୋଟେ ଘର ହଉ।
ଦୁର୍ଗା ମଣ୍ଡପରେ ଆଜ୍ଞା ଆମେ ପହିଲା ସରପଞ୍ଚ ହେଲାରେ ମାନେ ଆମ ଜିପି ଥ୍ରୋରୁ 50,000 ଟଙ୍କା ଦେଇଥିଲୁ ସେନେ। ତାପରେ ଆମେ ସେ ବାବଦରେ କିଛି ଜାଣିନି। ତାପରେ ବ୍ଲକ୍ ଆଡ଼ୁ ଦିଆହେଲା, ତାପରେ ସେ ମାଆମାନଙ୍କ ଘର ସାଡ଼ୁ ଆସିଲା, ସେଥିରେ ବନେଇଛନ୍ତି। ଆଉ ଆମେ ସେଥିରେ କିଛି ଅଭିଜ୍ଞତା ନାହିଁ।
ଏତେ ଏତେ ଟଙ୍କା ଖର୍ଚ୍ଚ ହେଲା ପଞ୍ଚାୟତରେ, ଆପଣ କେମିତି ଜାଣିପାରିଲେନି?
ଆମକୁ ସୂଚନା ବି ନାହିଁ, ମାନେ ଘର କେଉଁଠି ବନାଯିବ କାରଣ ଆଉ ସେ ଜେଇ ଆସିଷ୍ଟାଣ୍ଟ କେହି ଆମକୁ ସୂଚନା ମଧ୍ୟ ଦେଲେ ନାହିଁ। ନାଇଁ, ମୁଁ ତ ବିଡିଓ ସାର୍କୁ କାଲି ବି ଜଣେଇଥିଲି ସେ ବାବଦରେ।
କ'ଣ କହିଲେ?
ବିଡିଓ ସାର୍ କହିଲେ ନାଇଁ, ସେଇଟା ତ ହେଇଯାଇଛି ଆଗରୁ, ଆଉ ନୂଆ ଘର ଆଉ ହେଇପାରିବନି। ମୁଁ କହିଲି ଯଦି ନାଇଁ ହେଇପାରିବ, ମହାସଂଘରେ ଗୋଟେ ଅସୁବିଧା ପାଉଛନ୍ତି, ତାଙ୍କ ଲାଗି ଘର ଗୋଟେ ଦେଇପାରିବ ନାହିଁ, ମହା ଅସୁବିଧା କଥା।